କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଏକ ନୂତନ ହାଇଟେକ୍ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଏସ୍ପି ବି ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକରଙ୍କ ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଜୁନାଗଡ଼ ଥାନା ପୁରାତନ ଥାନା, 100 ବର୍ଷ ଉର୍ଦ୍ଧ୍ୱର ଥାନା। ଆଜି ନୂତନ ଥାନା ବିଲ୍ଡିଂ ଆଜି ଉଦ୍ଘାଟନ ହେଲା। ଏଇଟା କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଦୁଇଟା ଯାକ ନୂତନ ଗୃହ ସ୍ୟାଙ୍କସନ୍ ହେଲା ଏବଂ ଆଜି ନିର୍ମାଣ ହେଲା।
ଏହି ଥାନା ହାଇଟେକ୍ ପ୍ରଣାଳୀରେ ନିର୍ମିତ ହୋଇଥିବା ବେଳେ ସବୁ କାର୍ଯ୍ୟ ତୁଲାଇବାରେ ସୁବିଧାଜନକ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ଆମେ ନୂଆ ଥାନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ସ୍କିମ୍ ଲଞ୍ଚ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ପୋଲିସ ଡିପାର୍ଟମେଣ୍ଟ ଏଟା ଆଖି ରଖିକି କହୁଛନ୍ତି କି ଆମର ଯେଉଁ ଥାନା ଗୁଡ଼ାକ ପିପୁଲ ଫ୍ରେଣ୍ଡଲି ହଉ, ଯେମିତି ଗୋଟେ ନାଗରିକ ଆସିଲେ ତାଙ୍କୁ ଡିଗ୍ନିଫାଇଡ ମ୍ୟାନରରେ ତାଙ୍କୁ ଯେମିତି ଆମେ ଟ୍ରିଟମେଣ୍ଟ ଦିଆଯାଉ और କ୍ଲାଏଣ୍ଟ ଫ୍ରେଣ୍ଡଲି ହେଇକି ଯେମିତି ଆମେ ପୋଲିସିଂ କରିପାରିବା, ତା ପାଇଁ ବ୍ୟବସ୍ଥା କରାହେଇଛି। ରିସେପସନ୍ ସେଣ୍ଟର ଅଛି, ମହିଳା ଶିଶୁ ଡେସ୍କ ଅଛି, ତାପରେ ଲୋକ ଆସିଲେ ଭଲ ବସିବା ପାଇଁ ଜାଗା ରଖିଛି। ଷ୍ଟାଫ୍ ବି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ମାନେ ହେଲ୍ଥି ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସେ ବ୍ୟବସ୍ଥା ବି କରିଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।